ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ବାତିଲ ଆଦେଶ ହେଲା ପ୍ରତ୍ୟାହାର। ଜୁନ୍ 23ରୁ ଆରମ୍ଭ ହୋଇପାରେ ଅମରନାଥ ଯାତ୍ରା। 15 ଟଙ୍କାରେ ରେଳବାଇ ଯୋଗାଇ ଦେବ ଖାଦ୍ୟ। 2 ମାସ ହେଲା ନିଖୋଜ ଅଛନ୍ତି କରୋନା ରହସ୍ୟ ଖୋଲିଥିବା ସାମ୍ବାଦିକ। କରୋନାଭାଇରସ୍ ପ୍ରଭାବ, ବଢ଼ିବ ନାହିଁ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ସଂକଟରେ ମିଡ଼ିଆ ଇଣ୍ଡଷ୍ଟ୍ରି, 90 ଟିଭି କର୍ମଚାରୀଙ୍କୁ ବରଖାସ୍ତ କଲା ବ୍ଲୁମବର୍ଗ କ୍ୱିଣ୍ଟ। ଅଶୋଧିତ ତୈଳ ଦର ଶତାବ୍ଦୀରେ ସର୍ବନିମ୍ନ, ମହଜୁଦ ପାଇଁ ସ୍ଥାନ ଅଭାବ ବଢ଼ାଇଲା ସମସ୍ୟା। ଏବଂ ଫାଙ୍କା ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ପାଇଁ ବିସିସିଆଇ ଓ ଏଆଇଏଫ୍ଏଫ୍ ଅରାଜି। ଏଥର ସମ୍ପୂର୍ଣ୍ଣ ଖବର। ବାତିଲ ଆଦେଶ ହେଲା ପ୍ରତ୍ୟାହାର। ଜୁନ୍ 23ରୁ ଆରମ୍ଭ ହୋଇପାରେ ଅମରନାଥ ଯାତ୍ରା। କୋଭିଡ-19 ମହାମାରୀ ପାଇଁ ଚଳିତ ବର୍ଷ ଜୁନ୍ 23ରୁ ହେବାକୁ ଥିବା ଅମରନାଥ ଯାତ୍ରାକୁ ବାତିଲ କରିଦିଆଯାଇଥିଲା। ପରିସ୍ଥିତି ଖରାପ ଥିବାରୁ ଗତ ବୁଧବାର ରାଜଭବନରେ ଆୟୋଜିତ 38ତମ ବୋର୍ଡ ବୈଠକରେ ଅଧ୍ୟକ୍ଷତା କରି ଉପରାଜ୍ୟପାଳ ତଥା ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡର ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ମୁର୍ମୁ ଏଭଳି ନିଷ୍ପତ୍ତି ନେଇଥିବା ବେଳେ କିଛି ଘଣ୍ଟା ପରେ ଏହି ଆଦେଶକୁ ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। ବାର୍ଷିକ ଅମରନାଥ ଯାତ୍ରା ଗତ ବୁଧବାର ଦିନ ବାତିଲ କରାଯାଇଥିବା ଘୋଷଣା ପରେ ଜାମ୍ମୁ କାଶ୍ମୀର ସୂଚନା ନିର୍ଦ୍ଦେଶାଳୟ ବାତିଲ ଆଦେଶକୁ ନେଇ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନେଇଥିବା ଦେଖାଯାଇଛି। ଏଭଳି ହେବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସୂଚନା ମୁତାବକ, ଉପରାଜ୍ୟପାଳ ତଥା ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡର ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ମୁର୍ମୁ ବୈଠକରେ ଅଧ୍ୟକ୍ଷତା କରି କହିଥିଲେ ଯେ କାଶ୍ମୀର ଉପତ୍ୟକାରେ 77ଟି ରେଡ୍ ଜୋନ୍ ଚିହ୍ନଟ ହୋଇଛି। ଯେଉଁ ମାର୍ଗ ଦେଇ ଯାତ୍ରୀ ଅମରନାଥ ଯାଇଥାନ୍ତି, ତାହା ଏହି ରେଡ୍ ଜୋନ୍ ପାର୍ଶ୍ୱ ଦେଇ ଯାଇଛି। ଏହି ମହାମାରୀ ଯୋଗୁଁ ଲଙ୍ଗର ପ୍ରତିଷ୍ଠା, ମେଡିକାଲ ସୁବିଧା, କ୍ୟାମ୍ପ ପ୍ରତିଷ୍ଠା, ସାମଗ୍ରୀ ସଂଗ୍ରହ, ବରଫ ସଫା କରିବା ଇତ୍ୟାଦି ସମ୍ଭବ ନୁହେଁ। ଭାରତ ସରକାର ଦେଶବ୍ୟାପୀ ଲକଡାଉନକୁ ମେ 3 ପର୍ଯ୍ୟନ୍ତ ବଢ଼ାଇଥିଲେ ମଧ୍ୟ ଆଗକୁ କଣ ହେବ ତାହା ଜାଣିବା ପୂର୍ବାନୁମାନ ଯୋଗ୍ୟ ନୁହେଁ। ଯାତ୍ରୀମାନଙ୍କ ସୁରକ୍ଷାକୁ ଆମେ ପ୍ରାଧାନ୍ୟ ଦେଉଛୁ ବୋଲି ସେ କହିଥିଲେ। ବୋର୍ଡ ସର୍ବସମ୍ମତି କ୍ରମେ ବିଶ୍ୱରେ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରାର ଆୟୋଜନ କରିବା ଉଚିତ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ସହ ନିଷ୍ପତ୍ତି ନିଆଯାଇଥିଲା ଯେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଶିବଲିଙ୍ଗର ପୂଜା ଏବଂ ଦର୍ଶନକୁ ଅନଲାଇନ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ଯୋଜନା କରାଯିବ। ତେବେ ଆଦେଶ ଦେବାର କିଛି ଘଣ୍ଟା ମଧ୍ୟରେ ଏହାକୁ ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। 15 ଟଙ୍କାରେ ରେଳବାଇ ଯୋଗାଇ ଦେବ ଖାଦ୍ୟ। ରେଳ ମନ୍ତ୍ରଣାଳୟ ଦୈନିକ 2,60,000 ଭୋଜନ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛି। ରେଳବାଇର ବିଭିନ୍ନ ରନ୍ଧନଶାଳାରୁ ଏହି ଭୋଜନଗୁଡ଼ିକ ଯୋଗାଇ ଦିଆଯିବ। ଯେଉଁ ସ୍ଥାନଗୁଡ଼ିକରେ ଜିଲ୍ଲା ପ୍ରଶାସନମାନେ ଏହି ରନ୍ଧନ ଖାଦ୍ୟକୁ ନେଇ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିପାରୁଛନ୍ତି, ସେହି ସବୁ ସ୍ଥାନରେ ରେଳବାଇ ଏହି ପ୍ରସ୍ତାବ ଦେଇଛି। ରେଳବାଇର ଖାଦ୍ୟ ଯୋଗାଣ କ୍ଷମତା ଅନୁସାରେ ଦୈନିକ 2,60,000 ଭୋଜନ ଯୋଗାଇ ଦେବାକୁ ଏହା ପ୍ରସ୍ତାବ ଦେଇଛି। ଆବଶ୍ୟକ ପଡ଼ିଲେ ଏଭଳି ଖାଦ୍ୟ ଯୋଗାଣ ବୃଦ୍ଧି କରିବାକୁ ରେଳବାଇ କହିଛି। ଏହି ଖାଦ୍ୟ ପାଇଁ ମାତ୍ର ଜଣେ ବ୍ୟକ୍ତିଙ୍କୁ 15 ଟଙ୍କା ଦେବାକୁ ପଡ଼ିବ। ଆଇଆରସିଟିସି ରନ୍ଧନ ଖାଦ୍ୟ ଯୋଗାଣ ବୃଦ୍ଧି କରିବାକୁ ରାଜି ହୋଇଛି। ରେଳବାଇ ଦ୍ୱାରା ବର୍ତ୍ତମାନ 1 ଲକ୍ଷ ସଦ୍ୟ ପ୍ରସ୍ତୁତ ଖାଦ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। 2 ମାସ ହେଲା ନିଖୋଜ ଅଛନ୍ତି କରୋନା ରହସ୍ୟ ଖୋଲିଥିବା ସାମ୍ବାଦିକ। ଉହାନ ସହରରେ କରୋନା ସଂକ୍ରାନ୍ତ ବିସ୍ତୃତ ଭିଡିଓ ରିପୋର୍ଟ ପ୍ରସ୍ତୁତ କରିଥିବା ଜଣେ ଯୁବ ସାମ୍ବାଦିକ ଲି ଜୋହାଙ୍ଗ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଛନ୍ତି। ଗତ 2 ମାସ ହେଲା ତାଙ୍କର ପତ୍ତା ମିଳୁନାହିଁ। ତାଙ୍କୁ ପୋଲିସ ଘରୁ ଉଠାଇ ନେବା ପରେ ଆଉ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ପୋଲିସ ଓ ଚୀନ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛନ୍ତି। ସୂଚନା ଅନୁସାରେ, ଲି ଜୋହାଙ୍ଗ ଉହାନ ସହରରେ କରୋନା ମୃତ୍ୟୁକୁ ନେଇ ଏକ ଛୋଟ ପ୍ରାମାଣିକ ଚିତ୍ର କରିଥିଲେ। ଫେବୃଆରୀ 20 ତାରିଖରେ ୟୁଟ୍ୟୁବରେ ଛଡ଼ାଯାଇଥିବା ଏହି ପ୍ରାମାଣିକ ଚିତ୍ରରେ ଉହାନ ସହରରେ କରୋନା ମୃତକମାନଙ୍କୁ କିପରି ଅସ୍ଥାୟୀ କର୍ମଚାରୀଙ୍କ ଜରିଆରେ ସ୍ଥାନାନ୍ତର କରାଯାଉଛି, ତାହା ଦର୍ଶାଯାଇଥିଲା। ୟୁଟ୍ୟୁବରେ ଏହାକୁ 8,50,000 ଲୋକ ଦେଖିଥିଲେ। ମାତ୍ର ଏହି ପ୍ରାମାଣିକ ଚିତ୍ର ସମ୍ପର୍କରେ ସୂଚନା ପାଇବା ପରେ ଚୀନ ସରକାର ତାହାକୁ ତୁରନ୍ତ ବ୍ଲକ୍ କରିଦେଇଥିଲେ। ଏହାର 2 ଦିନ ପରେ ପୋଲିସ ତାଙ୍କ ଘରକୁ ଆସିଥିଲା। ଲି ଓ ଏଥିରେ ତାଙ୍କୁ ସହଯୋଗ କରିଥିବା ଅନ୍ୟ ଦୁଇ ସାମ୍ବାଦିକ ବନ୍ଧୁ ଚେନ୍ କ୍ୱିସି, ଫାଙ୍ଗ ବିନ୍କୁ ଧରି ନେଇଥିଲା। ଚେନ୍ଙ୍କ ମାଙ୍କ କହିବା ଅନୁସାରେ, ସେହି ଦିନଠାରୁ ସେମାନଙ୍କର ପତ୍ତା ମିଳୁନାହିଁ। ଚୀନ ପ୍ରଶାସନ ମଧ୍ୟ ଏହି ତିନି ଜଣଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଚୀନରୁ ଏହି ଘଟଣା ଯାଇ ଆମେରିକାରେ ପହଞ୍ଚିଛି। ଆମେରିକୀୟ କଂଗ୍ରେସ ସଦସ୍ୟ ଜିମ୍ ବ୍ୟାଙ୍କ ଏହି ଘଟଣାର ତଦନ୍ତ କରାଇବା ପାଇଁ ଚୀନ ଉପରେ ଆମେରିକା ଚାପ ପକାଇବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷରେ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ହୁଆ ଚୁଇଙ୍ଗ ଆମେରିକୀୟ କଂଗ୍ରେସ ସଦସ୍ୟ ଜିମ୍ ବ୍ୟାଙ୍କଙ୍କ ବକ୍ତବ୍ୟକୁ ଖଣ୍ଡନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଓ ସୂଚନା ଉପରେ ପର୍ଯ୍ୟବସିତ ବୋଲି କହିଛନ୍ତି। ଫେବୃଆରୀ 26 ତାରିଖରେ ୟୁଟ୍ୟୁବରେ ଲି ଅପଲୋଡ କରିଥିବା ଅନ୍ୟ ଏକ ଭିଡିଓ ଅନୁସାରେ ଉହାନସ୍ଥିତ ତାଙ୍କ ଆପାର୍ଟମେଣ୍ଟ ବାସଭବନରୁ ପୁଲିସ ତାଙ୍କୁ ଉଠାଇ ନେଇଥିଲା। ସେଠାରେ ତାଙ୍କୁ ସରକାରୀ ନିର୍ଦ୍ଦେଶରେ ଅବମାନନା ନେଇ ତାଙ୍କ ଉପରେ ଅଭିଯୋଗ କରାଯାଇଥିଲା ଏବଂ 24 ଘଣ୍ଟା ରଖାଯିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ ବୋଲି କୁହାଯାଇଥିଲା। କରୋନାଭାଇରସ୍ ପ୍ରଭାବ, ବଢ଼ିବ ନାହିଁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କରୋନା ଭାଇରସ ମହାମାରୀଜନିତ ଆର୍ଥିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ନ ଦେବା ପାଇଁ ଗତ ଗୁରୁବାର ଦିନ ଅର୍ଥ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 2020 ମସିହା ଜାନୁଆରୀ 1 ତାରିଖରୁ ବକେୟା ଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫର ଅତିରିକ୍ତ କିସ୍ତି ଦିଆଯିବ ନାହିଁ ବୋଲି ଅର୍ଥ ମନ୍ତ୍ରଣାଳୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଜୁଲାଇ 1, 2020 ଏବଂ ଜାନୁଆରୀ 1, 2020ରୁ ମିଳିବାକୁ ଥିବା ଡିଏ ଏବଂ ଡିଆର୍ର ଅତିରିକ୍ତ କିସ୍ତି ମିଳିବ ନାହିଁ। କିନ୍ତୁ କର୍ମଚାରୀମାନେ ଚଳିତ ହାରରେ ଡିଏ ଏବଂ ଡିଆର୍ ପାଇବେ ବୋଲି ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। 2020-21 ଏବଂ 2021-22 ବର୍ଷ ସମେତ ପରବର୍ତ୍ତୀ 2 ବର୍ଷ ଲାଗି ବନ୍ଦ କରାଯାଇଥିବା କିସ୍ତି 37,500 କୋଟି ଟଙ୍କା ବଞ୍ଚାଇବାରେ ସହାୟକ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଆହୁରି କହିଛି ଯେ ରାଜ୍ୟ ସରକାରମାନେ ସାଧାରଣତଃ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅନୁସରଣ କରନ୍ତି। ରାଜ୍ୟ ସରକାରମାନେ ଏହାକୁ ଅନୁସରଣ କଲେ 82,000 କୋଟି ବଞ୍ଚାଇ ପାରିବେ। ଏହି ମିଳିତ ସଞ୍ଚୟ 2 ବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 1.20 କୋଟିରୁ ଅଧିକ ଅର୍ଥରାଶି ବଞ୍ଚାଇ ପାରିବ। ସଂକଟରେ ମିଡ଼ିଆ ଇଣ୍ଡଷ୍ଟ୍ରି, 90 ଟିଭି କର୍ମଚାରୀଙ୍କୁ ବରଖାସ୍ତ କଲା ବ୍ଲୁମବର୍ଗ କ୍ୱିଣ୍ଟ। ସମ୍ପ୍ରତି ଭାରତରେ ବିଜନେସ୍ ସମ୍ପର୍କିତ ସମ୍ବାଦ ପ୍ରସାରଣ ସଂସ୍ଥା ମଧ୍ୟରୁ ଅନ୍ୟତମ ବ୍ଲୁମବର୍ଗ କ୍ୱିଣ୍ଟ ଏହାର ପ୍ରସାରଣ ଦଳରୁ 90 ଜଣ କର୍ମଚାରୀଙ୍କୁ ବରଖାସ୍ତ କରିଥିବା ଜଣାପଡ଼ିଛି। ବ୍ଲୁମବର୍ଗ କ୍ୱିଣ୍ଟ ଜଣେ ବରିଷ୍ଠ ପରିଚାଳନା ଅଧିକାରୀଙ୍କ ବକ୍ତବ୍ୟକୁ ଉଦ୍ଧାର କରି bestmediainfo.com ଏହି ସୂଚନା ଦେଇଛି। ବ୍ଲୁମବର୍ଗ କ୍ୱିଣ୍ଟର ପ୍ରସାରଣ ଦଳର ମୋଟ 90 କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ କୁହାଯାଇଛି, ଯାହା ସେଠାକାର ମୋଟ ନିୟୋଜିତ କର୍ମଚାରୀଙ୍କ ଅଧା ବୋଲି ଜଣାପଡ଼ିଛି। ବ୍ଲୁମବର୍ଗ କ୍ୱିଣ୍ଟ ହେଉଛି ରାଘବ ବହଲଙ୍କ କ୍ୱିଣ୍ଟିଲିୟନ ମିଡିଆ ଏବଂ ବ୍ଲୁମବର୍ଗ ମିଡିଆ ଗ୍ରୁପର ମିଳିତ ପ୍ରକଳ୍ପ, ଯାହାର ମୁଖ୍ୟାଳୟ ନ୍ୟୁୟର୍କ ସହରର ମିଡଟାଉନ୍ ମ୍ୟାନହାଟନରେ ଅବସ୍ଥିତ। ରିପୋର୍ଟ ଅନୁଯାୟୀ, ମୁମ୍ବାଇରେ ବ୍ଲୁମବର୍ଗ କ୍ୱିଣ୍ଟ ପାଇଁ ଷ୍ଟୁଡିଓ ସ୍ଥାପନ ଏବଂ ଭିତ୍ତିଭୂମି ପ୍ରସାରଣ ବାବଦକୁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଟିଭି ପ୍ରସାରଣ ପାଇଁ କମ୍ପାନୀକୁ ଅନୁମତି ପ୍ରଦାନ ନ କରିବାକୁ ପରିଚାଳନା ସଂସ୍ଥା ଏଭଳି ପଦକ୍ଷେପ ନେଇଛି। ଏକ ବିବୃତ୍ତିରେ ବ୍ଲୁମବର୍ଗ କ୍ୱିଣ୍ଟ କହିଛି ଯେ ଏବେ ଏହି ସଂସ୍ଥା କେବଳ ଡିଜିଟାଲ ପ୍ରସାରଣ ଉପରେ ଧ୍ୟାନ ଦେବ। ପୂର୍ବରୁ ଭାରତରେ ସଫଳତା ହାସଲ କରିଥିବା ଡିଜିଟାଲ ପ୍ଲାଟଫର୍ମ ବ୍ଲୁମବର୍ଗ କ୍ୱିଣ୍ଟ.କମ୍ରେ ଏଣିକି ସମସ୍ତ ସମ୍ବଳ ଉପଯୋଗ କରାଯିବ ବୋଲି ସଂସ୍ଥା କହିଛି। ପ୍ରସାରଣ ଲାଇସେନ୍ସ ବିଚାରାଧୀନ ଥିବାରୁ ଟେଲିଭିଜନ ବିଭାଗକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପୂର୍ବରୁ କ୍ୱିଣ୍ଟ ପ୍ରାୟ ଅର୍ଦ୍ଧେକ କର୍ମଚାରୀଙ୍କୁ କରୋନା ଭାଇରସ କାରଣରୁ ଲାଗୁ ହୋଇଥିବା ଲକଡାଉନ ମଧ୍ୟରେ ବିନା ବେତନରେ ଛୁଟିରେ ଯିବାକୁ କହିଥିଲା। କ୍ୱିଣ୍ଟର ମୁଖ୍ୟ ସମ୍ପାଦକ ରାଘବ ବହଲ କହିଛନ୍ତି, ଆସନ୍ତା 3-4 ମାସ ମଧ୍ୟରେ ଆମର ରାଜସ୍ୱ ଗୁରୁତର ଅବସ୍ଥାରେ ରହିବ ଓ ଏହି ସମୟ ମଧ୍ୟରେ ସମସ୍ତେ ସୁସ୍ଥ ରହିବା କ୍ୱିଣ୍ଟର ମୂଳ ଉଦ୍ଦେଶ୍ୟ ହେବା ଉଚିତ। ଅଶୋଧିତ ତୈଳ ଦର ଶତାବ୍ଦୀର ସର୍ବନିମ୍ନ, ମହଜୁଦ ପାଇଁ ସ୍ଥାନ ଅଭାବ ବଢ଼ାଇଲା ସମସ୍ୟା। କୋଭିଡ-19 ବା କରୋନା ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହେଉଥିବା ଅହେତୁକ ହ୍ରାସ ଏବେ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଗତ ମଙ୍ଗଳବାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଦର ବ୍ୟାରେଲ ପିଛା 12.05 ଡଲାରକୁ ଖସି ଆସିଥିବା ବେଳେ ଲଣ୍ଡନ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ 16 ଡଲାର ତଳକୁ ଖସି ଆସିଛି। ଫଳରେ ଅଶୋଧିତ ତେଲ ଦର ଏବେ ଶତାବ୍ଦୀର ସର୍ବନିମ୍ନ ସ୍ତରକୁ ଖସି ଆସିଛି। କରୋନା ଯୋଗୁଁ ତୈଳ ଚାହିଦାରେ ହ୍ରାସ ଘଟୁଥିବା ଯୋଗୁଁ ଅତ୍ୟଧିକ ଯୋଗାଣ ଜନିତ ସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି କରିଛି। ପୂର୍ବ କାରବାର ଦିବସରେ 24% ହ୍ରାସ ଘଟିଥିବା ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ଗତ ବୁଧବାର ବ୍ୟାରେଲ ପିଛା 15.98 ଡଲାରକୁ ଖସି ଆସିଛି। ଏହା 1999 ଜୁନ୍ ଠାରୁ ସବୁଠୁ ସର୍ବନିମ୍ନ। ତେବେ ଗତ ବୁଧବାର 0 ଡଲାର ସ୍ଥିତିକୁ ଖସି ଆସିଥିବା ଡବ୍ଲ୍ୟୁଟିଆଇ ତୈଳ ଦରରେ ଗତକାଲି ବ୍ୟାରେଲ ପିଛା 15 ସେଣ୍ଟସ୍ କିମ୍ବା 1.3% ହ୍ରାସ ଘଟି 11.42 ଡଲାରକୁ ହ୍ରାସ ଘଟିଛି। ଆମେରିକା ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ଟ୍ରମ୍ପ ପ୍ରଶାସନର ଚିନ୍ତା ବଢ଼ାଇଛି। ଉତ୍ପାଦନ ପରେ ଅଶୋଧିତ ତୈଳକୁ ମହଜୁଦ କରିବାକୁ ସ୍ଥାନାଭାବ ଏବେ ଆମେରିକା ପାଇଁ ସମସ୍ୟା ହୋଇଛି, ଯାହା ଫଳରେ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ବା ଡବ୍ଲ୍ୟୁଟିଆଇ ଦର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱବ୍ୟାପୀ କରୋନା ପାଇଁ ଲାଗୁ ହୋଇଥିବା ଲକଡାଉନରେ ତୈଳ ଚାହିଦାରେ ହ୍ରାସ ଘଟିଛି। ବିଗତ 5 ଦିନରେ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ମୂଲ୍ୟରେ 50% ହ୍ରାସ ଘଟିଛି। ଏବଂ ଫାଙ୍କା ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ପାଇଁ ବିସିସିଆଇ ଓ ଏଆଇଏଫ୍ଏଫ୍ ଅରାଜି। କରୋନା ମହାମାରୀ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଛି।
ଟୋକିଓ ଅଲିମ୍ପିକ୍ସ ଭଳି କ୍ରୀଡ଼ା ମହାକୁମ୍ଭ ଏକ ବର୍ଷ 2020 ବଦଳରେ 2021କୁ ଘୁଞ୍ଚିଥିବା ବେଳେ ଆଉ କେତେକ ପ୍ରତିଯୋଗିତା ବନ୍ଦ ଓ ସ୍ଥଗିତ ହୋଇଯାଇଛି। କରୋନା କୋପ ହ୍ରାସ ପାଉନଥିବା ବେଳେ ଏବେ ବିଭିନ୍ନ ଦେଶ ବିନା ଦର୍ଶକରେ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ନେଇ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମେରେ ଜର୍ମାନୀର ବୁନ୍ଦେସଲିଗା ଲିଗ୍ ଖାଲି ଷ୍ଟାଡିୟମରେ ଖେଳାଯିବା ନେଇ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଓ ସର୍ବଭାରତୀୟ ଫୁଟବଲ ମହାସଂଘ ଆଗ୍ରହୀ ନାହାନ୍ତି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଜର୍ମାନୀରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ନେଇ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜର୍ମାନୀ ଓ ଭାରତ ମଧ୍ୟରେ ବହୁତ ଫରକ ରହିଛି। ଖେଳ ଦର୍ଶକଙ୍କ ଭାବପ୍ରବଣତା ସହିତ ଜଡ଼ିତ। ଦର୍ଶକଙ୍କ ବିନା ଖେଳର କିଛି ମୂଲ୍ୟ ନଥାଏ। ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରିବାର କୌଣସି ମାନେ ନାହିଁ। ଭାରତରେ କ୍ରିକେଟ ମ୍ୟାଚ୍ ଖାଲି ଷ୍ଟାଡିୟମରେ ଆୟୋଜନ କରିବା ଅସମ୍ଭବ ବୋଲି ଗାଙ୍ଗୁଲି କହିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇ ପୂର୍ବତନ ଅଧିନାୟକ ଓ କ୍ରିକେଟରମାନେ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ନେଇ ପ୍ରସ୍ତାବ ଦେଇଛନ୍ତି। ଏପରିକି ଖାଲି ଷ୍ଟାଡିୟମରେ ଆଇପିଏଲ୍ ଆୟୋଜନ ନେଇ ହରଭଜନ ସିଂ ମଧ୍ୟ ପ୍ରସ୍ତାବ ଦେଇଥିଲେ। ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଗଲେ ସାମାଜିକ ଦୂରତ୍ୱ ବଜାୟ ରହିବା ସହିତ କ୍ରିକେଟ ମଧ୍ୟ ଖେଳାଯାଇପାରିବ। ଏପରି ଆୟୋଜନ କରିବା ଅସମ୍ଭବ। ଆଇପିଏଲ୍ ଖେଳାଳିମାନଙ୍କ ଉତ୍ସାହକୁ ଦର୍ଶକ ବଢ଼ାଇଥାନ୍ତି। ଖାଲି ଷ୍ଟାଡିୟମରେ ଆୟୋଜନ କରାଗଲେ ଏହାର ଉତ୍ସାହ ରହିବ ନାହିଁ ବୋଲି ଗାଙ୍ଗୁଲି କହିଛନ୍ତି। ମ୍ୟାଚ୍ ପ୍ରସାରଣ ବିଭାଗ ମଧ୍ୟ ଖାଲି ଷ୍ଟାଡିୟମରେ ମ୍ୟାଚ୍ ପ୍ରସାରଣ ନେଇ ଆଗ୍ରହ ସୃଷ୍ଟି କରୁନାହାନ୍ତି। ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କେ.ଏସ୍. ବିଶ୍ୱନାଥନ ଚେପକ୍ ଷ୍ଟାଡିୟମରେ ଅଭ୍ୟାସ ସମୟରେ ଦର୍ଶକଙ୍କ ଅନୁପସ୍ଥିତ ନଥିବାରୁ ଖେଳାଳିମାନଙ୍କ ଉତ୍ସାହ ସୃଷ୍ଟି ହେଉନଥିଲା। କିଭଳି ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରାଯିବ? ଭାରତରେ ଏବେ ଅଭ୍ୟାସ ମଧ୍ୟ ବିନା ଦର୍ଶକରେ ଆୟୋଜନ କରିବା ଅସମ୍ଭବ ବୋଲି ବିଶ୍ୱନାଥନ କହିଛନ୍ତି। ସେହିପରି ଭାରତୀୟ ଫୁଟବଲ ଦଳର ପୂର୍ବତନ ଅଧିନାୟକ ବାଇଚୁଙ୍ଗ ଭୁଟିଆ କୁହନ୍ତି, ଏଭଳି ସ୍ଥିତିରେ ଫୁଟବଲ ପ୍ରେମୀମାନଙ୍କୁ ସନ୍ତୁଷ୍ଟ କରିବା ନେଇ ଖାଲି ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ଆୟୋଜନ କରାଯିବାର ଆବଶ୍ୟକତା ରହିଛି। ସରକାର ଯଦି ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ନେଇ ଅନୁମତି ପ୍ରଦାନ କରନ୍ତେ, ତେବେ ଏଆଇଏଫ୍ଏଫ୍ ଏହାକୁ ଗ୍ରହଣ କରିନେବା ଆବଶ୍ୟକ ବୋଲି ଭୁଟିଆ କହିଛନ୍ତି। ଏଆଇଏଫ୍ଏଫ୍ ଉପସଭାପତି ସୁବ୍ରତ ଦତ୍ତା କହିଛନ୍ତି ଯେ ଫୁଟବଲକୁ ଖାଲି ଷ୍ଟାଡିୟମରେ ଆୟୋଜନ କରିବା ଅସମ୍ଭବ। ଷ୍ଟାଡିୟମରେ କେବଳ ପ୍ରସାରଣ ଅଧିକାରୀ, ସାମ୍ବାଦିକଙ୍କ ଉପସ୍ଥିତି କ୍ରୀଡ଼ାରେ ରୋମାଞ୍ଚ ଭରିବାରେ ସକ୍ଷମ ହେବ ନାହିଁ। ମ୍ୟାଚ୍ରେ ଜୀବନ ନଥିବା ଭଳି ମନେ ହେବ। ଆଇଏସ୍ଏଲ୍ ଫାଇନାଲ ମ୍ୟାଚ୍ ଖାଲି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ପ୍ରତିଯୋଗିତା ଶେଷ ସୋପାନରେ ପହଞ୍ଚିଥିବାରୁ ତାହା ସକ୍ଷମ ହୋଇଥିଲା। କିନ୍ତୁ ଏବେ ଯେଉଁଭଳି ପରିସ୍ଥିତି, ଖାଲି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରାଗଲେ ଏହାକୁ ଫୁଟବଲ ପ୍ରେମୀ ଗ୍ରହଣ କରିବା ନେଇ ଆଶଙ୍କା ସୃଷ୍ଟି କରୁଛି। ୱିମ୍ବଲଡନକୁ ବାତିଲ କରିଦିଆଯାଇଥିବା ବେଳେ ଫ୍ରେଞ୍ଚ ଓପନକୁ ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ମ୍ୟାଚ୍ ଖାଲି ଷ୍ଟାଡିୟମରେ ଆୟୋଜନର କିଛି ଗୁରୁତ୍ୱ ରହିବ ନାହିଁ ବୋଲି ସୁବ୍ରତ ଦତ୍ତା କହିଛନ୍ତି। ସୂଚନାଯୋଗ୍ୟ, ଭାରତର ଷ୍ଟାର ଟେନିସ୍ ଖେଳାଳି ମହେଶ ଭୂପତି, କ୍ରିକେଟର ହରଭଜନ ସିଂ ପ୍ରମୁଖ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ବୋଲି ମତ ଦେଇଥିଲେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।